ଆସିଗଲେଣି, କହିଦେ ତାଙ୍କ ସନ୍ଧାନ।
ନାରାୟଣ ନାରାୟଣ ନାରାୟଣ।
କହିପାରିବେ ଦେବର୍ଷି, ତପତି କାହାକୁ ବରମାଲ୍ୟ ଦେଇ ବିବାହ କରିଛି ଏହି ମର୍ତ୍ତ୍ୟପୁରେ?
ନାରାୟଣ ନାରାୟଣ। ତାହେଲେ କହୁଛି ଶୁଣ। ହେ ଶନିଶ୍ଚର, ଶୁଣ କହୁଛି ମୋର ଗିର।
ଦେବର୍ଷି।
ହେ ଶନିଶ୍ଚର, ଶୁଣ କହୁଛି ମୋର ଗିର। ହସ୍ତିନା କଟକେ ସେହି, ହସ୍ତିନା କଟକେ ସେହି, ବର ବରିଛି ସେ ସକର। ହେ ଶନିଶ୍ଚର, ଶୁଣ କହୁଛି ମୋର। ନାମ ତାର ସମ୍ବରଣ, ହସ୍ତିନାରେ ରାଜା ପୁରାଣ।
ଦେବର୍ଷି।
ରାଜା ହୋଇଣ ପ୍ରଜାଙ୍କୁ, ରାଜା ହୋଇଣ ପ୍ରଜାଙ୍କୁ ପାଳନ୍ତି ସତ୍ୱର।
ଦେବର୍ଷି।
ଶନିଶ୍ଚର, ଶୁଣ କହୁଛି ମୋର। ସତ୍ୟସନ୍ଧ ରାଜା ସେହି, ସୁଖେ ପ୍ରଜା ପାଳେ। ନ୍ୟାୟ ଧର୍ମ ଯେ କରଇ, ନ୍ୟାୟ ଧର୍ମ ଯେ କରଇ, ଅପାରୁ ଅପାର।
ଦେବର୍ଷି।
କହିଲି ସର୍ବ ଖବର, ଶୁଣ ହେ ଶନିଶ୍ଚର। ଭାବି କହେ ବିଦ୍ୟାଧର, ଭାବି କହେ ବିଦ୍ୟାଧର, ଯୋଡ଼ିବେ ନିକର। ହେ ଶନିଶ୍ଚର, ଶୁଣ କହୁଛି ମୋର ଗିର। ନାରାୟଣ ନାରାୟଣ। ଜାଣିଲ ତ ଗ୍ରହରାଜ, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନା।
ଜାଳିଦେବେ ହସ୍ତିନାଗରର ରାଜା ସମ୍ବରଣକୁ ଜାଳିଦେବି। ଚାଲ ବାଘ, ଛଦ୍ମବେଶରେ କରିବା ପ୍ରବେଶ ସେଇ ହସ୍ତିନାଗର ରାଜା ସମ୍ବରଣ ନିକଟରେ।
ପ୍ରତିବାଦ କରେ ଅମ୍ବର, ତାହାର ମୁଁ ଯେ କିଛି ବୁଝିପାରୁନାହିଁ।
ଭାଇ, ଦୁଇ ଜଣ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି।
ସେମାନଙ୍କୁ ଆସିବାକୁ ଦିଅ।
କାଠିଆ, ଅତିଥିଙ୍କୁ ନେଇ ଆସ।
ଜୟ ହସ୍ତିନାଗର ରାଜା, ସତ୍ୟସନ୍ଧ ସମ୍ବରଣ କର। ଜୟ ହସ୍ତିନାଗର ରାଜା, ସତ୍ୟସନ୍ଧ ସମ୍ବରଣ କର।
କି କାରଣେ କରିଛନ୍ତି ଆଗମନ, କରନ୍ତୁ ପ୍ରକାଶ ମୋହର ଆଗର।
ଶୁଣ ହେ ରାଜା, ଶୁଣ ଆମ୍ଭର ବଚନ ହେ, ଶୁଣ ହେ ରାଜା। ଦିନ ହେଲା ଉପବାସେ ଅଛୁ ଜଣ ହେ, ଶୁଣ ହେ ରାଜା। ବିକଳ ହୋଇ ପାଦ ଆମ୍ଭେ ଚାଲୁ ନାହିଁ, ସହକ ବିକଳ ହୋଇ। କାନ୍ଦି କରୁଅଛୁ ନ ଯାଏ ପରାଣ ହେ, ଶୁଣ ହେ ରାଜା। ଧିକ ଏ ଜୀବନ ନ ଯାଇ ରହିଛି ପୁଣ, ଧିକ ଧିକ ଏ ଜୀବନ।
ତୁମ୍ଭ ପାଶେ ଆସିଅଛୁ ଜାଣ ହେ, ଶୁଣ ହେ।
ଦିଅନ୍ତୁ ମହାରାଜ, ଆମ୍ଭକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ। ଆମେ 3 ଦିନ ହେଲା କିଛି ଖାଇନାହୁଁ, ନହେଲେ ଆମର ପ୍ରାଣ ଚାଲିଯିବ।
ଅମ୍ବର, ନେଇଯାଅ ୟାଙ୍କୁ ରାଜପ୍ରସାଦକୁ। ଅନ୍ନ ମିଷ୍ଟାନ୍ନ ଭୋଜନ ଭରି ଭୁରି ଖାଇବାକୁ ଦିଅ। ମୁଁ ଆସୁଛି।
ଆସନ୍ତୁ ଅତିଥି ମହାଶୟ।
ଅତିଥି!
ଏ ରାଜପ୍ରସାଦକୁ ଆସିବା ଉଦ୍ଦେଶ୍ୟ?
ଅପମାନ, ଅପମାନ କର ପ୍ରତିଶୋଧ ନେବାକୁ।
ଏ ତୁମର କଣ ଅପରାଧ କରିଛନ୍ତି?
ହଁ, ସେ ହେଉଛନ୍ତି ଆମର ଚିର ଶତ୍ରୁ।
ଗୋଟାଏ ମାନବ ହୋଇ ମୋର ଭଉଣୀ ଦେବ କନ୍ୟାକୁ ବିବାହ କଲା କାହିଁକି?
ଦେବକନ୍ୟାକୁ କରିଛି ବିବାହ, ମୁଁ ମଧ୍ୟ ଅନ୍ୟାୟ ସହିପାରିବି ନାହିଁ।
ସାବାସ, ସାବାସ ବନ୍ଧୁ। ଆମେ ଦୁଇ ବନ୍ଧୁ ମିଶି କରିବା ତାହାର ପ୍ରତିକାର। କଣ ପାରିବ ତ?
ନିଶ୍ଚୟ, ନିଶ୍ଚୟ ପାରିବି ବନ୍ଧୁ। ଦରକାର ପଡ଼ିଲେ ମୁଁ ତାକୁ ପ୍ରୟୋଗ କରିଯାଇପାରେ।
ତୁମେ ଯଦି ତାଙ୍କୁ ହତ୍ୟା କରିପାରିବ, ତୁମେ ହେବ ଏ ହସ୍ତିନାଗରର ରାଜା। କଣ କରିବ ତ ଆମର?
ଆଜ୍ଞା,
ଆୟୁଷ୍ମାନ ଭବ ଗ୍ରହରାଜ। ରାଜକୁମାର ବାଘା, ତୁମର ଠାରେ କଣ ବିଚାର ଚାଲିଛି?
ତୁମର ସେ ବିଷୟରେ କିଛି ଜାଣିବା ଦରକାର ନାହିଁ।
ଶୁଣ ସୂର୍ଯ୍ୟ ରାଜା ତନୁଜ, ମନ ମଧ୍ୟ ବୃଥା ଚିନ୍ତା ତେଜ। ଶୁଣ ସୂର୍ଯ୍ୟ ରାଜା ତନୁଜ।